ଆଜିର ଭିଡ଼ିଓରେ ମୁଁ ଜଣେଇବି ପାଣ୍ଡୁ ନବୀନ ଯେଉଁଭଳି ଭାବରେ ଆମ ଓଡ଼ିଶାକୁ ଠକି ଦେଇ ଖାଇଲେଣି, ଆପଣମାନଙ୍କୁ ଦେଖେଇବି କେଉଁଭଳି ଭାବରେ ସେମାନେ ନଳକୂଅକୁ କଲର୍ ମାରିଦେଇକି ନୂତନୀକରଣ କଲୁ ବୋଲି ସେମାନେ ଦେଖାଉଛନ୍ତି। ହ୍ୟାଲୋ, ହାଇ, ନମସ୍ତେ। ମୁଁ ଦାରିଙ୍ଗବାଡ଼ି ବ୍ଲକର ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ କହିବାର ଉଦ୍ଦେଶ୍ୟ ହେଲା, ଆମ ଓଡ଼ିଶାରେ ଯେ ନବୀନ ଆଉ ପାଣ୍ଡିଆନ ଯେଉଁଭଳି ଭାବରେ ଶାସନ କରୁଛନ୍ତି, ବହୁତ ଗୁଡ଼ିଏ ପଇସା ନଷ୍ଟ କଲେ, ଯାହା କଲେ ଛାଡ଼, ସେ ବିଷୟ ମୁଁ କହିବାକୁ ଚାହୁଁନି। ଆଉ ନୂତନୀକରଣ କହୁଛନ୍ତି କିଛିଟା ବିଷୟ ସେମାନେ, ଆଉ କିଛିଟା ବିଷୟ ସେମାନେ ଡେଭଲପ୍ କରୁଛନ୍ତି, ଆଉ କିଛିଟା ବିଷୟ ସେମାନେ କଲର୍ ମାରିଦେଇକି ସେମାନେ ଠକୁଛନ୍ତି। ଆପଣମାନଙ୍କୁ ଦେଖେଇବି ଆଉ କିଛି ଗୋଟେ ଛୋଟିଆ ଭିଡ଼ିଓ କ୍ଲିପ୍ରେ ଆପଣମାନଙ୍କୁ ଦେଖେଇବି କେଉଁଭଳି ଭାବରେ ସେମାନେ ନଳକୂଅକୁ କଲର୍ ମାରିଦେଇକି, ପୁରୁଣା ନଳକୂଅକୁ କଲର୍ ମାରିଦେଇକି ସେମାନେ ଫାଇଦା ମାରୁଛନ୍ତି ଆମ
ପାଣି ଆସୁନି।
ପାଣି ଆସୁନି ମାନେ ପାଣି ଖାଲି ଦଣ୍ଡା ପିମ୍ପୁଡ଼ି।
ପାଣି କଣ ବାହାରୁଛି? ପାଣି ବାହାରୁଛି।
ପାଣି ଆସୁନି, କିନ୍ତୁ କଲର ହଉଛି ନା?
ମଳି ମଳି।
ପାଣି ବାହାରୁଛି।
ବିଜେଡି କଲର ହଉଛି।
ମଳି ପାଣି ବାହାରୁଛି।
ବିଜେଡି କଲର ସେ କଥା ନାହିଁ, ତମେ କଥା ହେଇଛ।
ନା, ତମେ କାହିଁ ଟେନସନ ନଉଛ ଯେ ବିଜେଡି କଲର କହିଲେ ତମକୁ କାହିଁ ବାଧୁଛି?
ଆମକୁ କାଇଁ ବାଧିବ?
ଆଉ ସେଇ କଥା ତ କୁହାହଉଛି, ବିଜେଡି କଲର ହଉଛି ଆଉ ତମକୁ କାହିଁ ବାଧୁଛି?
ଇଏ କୁଆଡୁ କିଏ ଗୋଟେ ପଠେଇଛି, କୋଉ କଣ୍ଟ୍ରାକ୍ଟର ଇଏ ଆଇଛନ୍ତି ଦି ପଇସା।
ନା। ତମର କିଛି ଦୋଷ ନାହିଁ, ତମକୁ ଯିଏ ପଠେଇଛି ସେ ଲୋକଟାକୁ।
ବାଜେଶପୁର ମନା କରନ୍ତି ହେଲା କଲର କରିବାକୁ।
ଭାଇ, ଖରାପ ଅଛି ସେଠି।
କହୁଛନ୍ତି ଟ୍ୟୁବୱେଲ ପାଣି ବାହାରୁଛି, କହୁଛନ୍ତି ଦନ୍ଦା ପିଡ଼ି ବାହାରୁଛି ବୋଲି ମନା କରୁଛନ୍ତି। ଆଉ କହୁଛନ୍ତି ତମେ କାହା ପରମିସନ କଲ କ'ଣ କଲ, ଏମିତି କହୁଛନ୍ତି।
ବିଜେଡିର କେମିତି ହୀନ ରାଜନୀତି ଦେଖନ୍ତୁ।
ହୁଁ।
କେଉଁଭଳି ଭାବରେ ପ୍ରୁଫ୍ ସହିତ ଆପଣମାନେ ଦେଖିଲେ କେଉଁଭଳି ଭାବରେ ନଳକୂଅକୁ ମାନେ କଲର୍ ମାରିକି ସେମାନେ ନୂତନୀକରଣ କଲୁ ବୋଲି ସେମାନେ କହୁଛନ୍ତି। ଯଦି କି ନୂତନୀକରଣ କରିବାରେ ଚାହୁଁଛନ୍ତି, ନୂଆ ଗୋଟେ ନଳକୂଅ ଖୋଳିବା ଦରକାର ଆଉ ଭଲ କୂଅ ଗୋଟେ ଦେବା ଦରକାର, ତେବେ ହିଁ ହେବ। ଖାଲି ସେମାନେ ଗୋଟେ କଲର୍ ମାରିଦେବେ, ରିପେୟାରିଂ କରିଦେବେ, ସେମିତି ହେବନି। ଏବେ ବହୁତ ଗୁଡ଼ିଏ ଜାଗାରେ ଏବେ ଡେଭଲପ୍ ମଧ୍ୟ ହେଇନି। ଆପଣମାନେ ବହୁତ ଗୁଡ଼ିଏ ଏମିତି ଜାଗା ଅଛି ଯେଉଁ ଜାଗାରେ ଡେଭଲପ୍ ବି ହେଇନି। ଆଉ କାହିଁକିନା ଡେଭଲପ୍ ହେଉନି? ସେମାନେ ଖାଲି ଖାଉରୀମାନେ ଅଛନ୍ତି, ପଇସା ଖାଉରୀମାନେ। ସେମାନେ ପଇସା ପାଇଲେ, ଖାଇଲେ, ସେତିକି ହେଲା। କିନ୍ତୁ ଆମ ଓଡ଼ିଶା କେମିତି ଡେଭଲପ୍ ହେବ? ଆମ ଯେଉଁ ଜାଗାରେ ପଇସାକୁ ୟୁଜ୍ କରିବା ଦରକାର, ସେ ଜାଗାରେ ୟୁଜ୍ ନ କରି ମାହାଳିଆ ଜାଗାରେ ନଷ୍ଟ କରୁଛନ୍ତି। ଯିଏ ବି କେ ପାଣ୍ଡିଆନ, ଯିଏକି ଓଡ଼ିଶାକୁ ଆସିକି ବର୍ବାଦ କରିଦେଲେ, ଆପଣମାନେ ଜାଣିଥିବେ। ଏବେ ସ୍କଲାରସିପ୍ ଦେଇଥିଲେ ଆଉ ପିଜି ପିଲାମାନଙ୍କୁ ଆଉ 9000 ଆଉ 10,000 ସେମାନଙ୍କୁ ପଇସା ଦିଆଯାଇଥିଲେ। କିଛି ଲୋକମାନେ ସେ ମୋବାଇଲ କିଣିଲେ, କିଛି ଲୋକମାନେ ସେ ପଇସାରେ ଡ୍ରୋନ୍ କିଣୁଛନ୍ତି, କି ସେ ପଇସାରେ ଗାର୍ଲଫ୍ରେଣ୍ଡ ଧରିକି ଯାଉଛନ୍ତି। ସବୁ ସେ ମୁଁ ଆପଣମାନେ ଦେଖିପାରିବିନି। ସେ ପଇସାକୁ ଯଦି କିଛିଟା ଜାଗାରେ ୟୁଜ୍ କରାଯାଇଥାନ୍ତା, ଯେଉଁ ଜାଗାରେ କି ନିହାତି ଦରକାର ସେ ଜାଗାରେ ୟୁଜ୍ କରାଯାଇଥାନ୍ତା, ତେବେ ନିହାତି ଭଲ ହେଇଥାନ୍ତା। କିନ୍ତୁ ସେ ପଇସାକୁ ଯଦି ପଇସା ଆସିଲେ, ପଇସା ମାନେ ଭୋଟ ପାଇବା ପାଇଁ ପଇସା ଦେଉଛନ୍ତି, କିନ୍ତୁ ସେ ପଇସା ଯାହାକୁ ଦେବା ଦରକାର, ଯେଉଁ ଜାଗାରେ ୟୁଜ୍ କରିବା ଦରକାର, ସେ ଜାଗାରେ ୟୁଜ୍ ନ କରିକି ମାହାଳିଆ ଲୋକମାନଙ୍କୁ ପଇସା ଦେଉଛୁ। ଯେଉଁମାନଙ୍କୁ ପଇସା ଅଛି, ଯେଉଁମାନଙ୍କ ପାଖରେ ଆଉ କିଛିଟା ପଇସା ଅଛି, ସେମାନଙ୍କୁ ଦେଉଛୁ। ଏବେ ଯେ ଆମ ଓଡ଼ିଶାରେ କିଛି ଜାଗା ଅଛି ଯେଉଁ ଜାଗାରେ କି ଡେଭଲପ୍ ହେଇନି, ଉନ୍ନତି ହେଇନି, ଯାହାକୁ ଇନ୍ଦିରାବାସ ବି ହେଇନି, ସେହି ପ୍ରକାର ଲୋକମାନଙ୍କୁ ଦେବା ପରିବର୍ତ୍ତେ ସେମାନେ ପଇସାକୁ ବ୍ୟାଗ୍ରେ ନଷ୍ଟ କରୁଛନ୍ତି। ଆଉ ଯେଉଁମାନଙ୍କୁ ନ ମିଳିବା ଦରକାର, ସେମାନଙ୍କୁ ନ ମିଳିକି ଯାହାକୁ ଆବଶ୍ୟକ ନାହିଁ, ସେ ପ୍ରକାର ଲୋକମାନଙ୍କୁ ଦିଆଯାଉଛି। ସେଥିପାଇଁ ଆମ ଓଡ଼ିଶାର ଯେଉଁମାନେ କି ଭୋଟ ଦେଉଛନ୍ତି, ନିହାତି ଭାବରେ ଟିକେ ଚିନ୍ତା କରି ଭୋଟ ଦିଅନ୍ତୁ, କାହାକୁ ଭୋଟ ଦେଲେ ହେବ। ଆପଣମାନଙ୍କର ଜୀବନ ଅଛି, ସମସ୍ତଙ୍କ ଲାଇଫ୍ରେ ଜୀବନ ଅଛି ଆଉ ସମସ୍ତଙ୍କର ମାନବିକତା ମଧ୍ୟ ଅଛି। ସେଥିପାଇଁ ଆପଣମାନେ ଟିକେ ଚିନ୍ତା କରି ଭୋଟ ଦେବା ଦରକାର। ଆପଣମାନେ ବି କେ ପାଣ୍ଡିଆନ ଆଉ ନବୀନ ଖାଲି ସିଟ୍ରେ ଥାଇକି ସେମାନେ ଭାଷଣ ମାରିଲେ କିଛି ହେବ ନା। ଆପଣମାନେ ଥରେ ଆସନ୍ତୁ, ଗାଉଁଲି ଜୀବନର ପରିବେଶ ଦେଖିବେ, କେଉଁଭଳି ଭାବରେ ରାସ୍ତା ହେଉଛି, କେଉଁ ଭଳି କାଦର ଲୋକମାନେ ଯାଉଛନ୍ତି, କେତେ କଷ୍ଟରେ ବଞ୍ଚୁଛନ୍ତି। ଆପଣମାନେ ସିଟିରେ ଗୋଟେ ବିଲ୍ଡିଂ ବନେଇଦେବେ, ତାପରେ ଦେଖିଦେବେ ଆମେ ଓଡ଼ିଶାକୁ ଡେଭଲପ୍ କଲୁ, ଆଉ କିଛି ସେଇଠି ଆଉ ସ୍କଲାରସିପ୍ ପିଲାମାନଙ୍କୁ ପଇସା ଦେଇଦେଲେ, ତାପରେ ଆମେ ପିଲାମାନଙ୍କୁ ପଇସା ଦେଉଛୁ ବୋଲି, ଏମିତି ଏ ପ୍ରକାର ଖାଲି ଦେଖିଦେଲେ କିଛି ଲାଭ ନାହିଁ। କିନ୍ତୁ ଆପଣମାନେ ଯାହାକୁ ପଇସା ଦରକାର, ଯେଉଁ ଯେଉଁ ଷ୍ଟୁଡ଼େଣ୍ଟକୁ ଦରକାର, ସେଇ ଷ୍ଟୁଡ଼େଣ୍ଟକୁ ଦିଅନ୍ତୁ। ଆଉ ଯେଉଁ ଜାଗାରେ ଆପଣମାନେ ଯେଉଁ ଜାଗାରେ ଯେଉଁ ଡେଭଲପ୍ ହେଇନି, ସେ ଜାଗାରେ ଡେଭଲପ୍ କରାନ୍ତୁ। ଖାଲି ସିଟିରେ ଗୋଟେ ରାସ୍ତା କରିଦେବେ, ତାପରେ ରାସ୍ତା ହେଇଗଲା ବୋଲି କହିଲେ କିଛି ଲାଭ ନାହିଁ। କିନ୍ତୁ ଆମ ଗାଉଁଲି ଜୀବନକୁ ଥରେ ଆସନ୍ତୁ, ଆମ ଓଡ଼ିଶା କନ୍ଧମାଳ ଜିଲ୍ଲାକୁ ଆସନ୍ତୁ, ଦେଖିବେ କେତେଟା ଜାଗାରେ ସେଇଠି ଉନ୍ନତି ହେଇଛି କି ନାହିଁ, ରାସ୍ତା ହେଇଛି କି ନାହିଁ। ଏବେ ଯାଏ ରାସ୍ତା ହେଇନି। ଆପଣ ଥରେ ଆସିକି ଦେଖନ୍ତୁ, ଏବେ ଜାଣିପାରିବେ। ଖାଲି ତୁମେ ସିଟିରେ ଥାଇକି ଭାଷଣ ମାରିବ ଆଉ ସେଠି ବିଲ୍ଡିଂ ଗୋଟେ ବନେଇଦେବ, ତାପରେ ଦେଖିଦେବ, କିଛି ପିଲାମାନଙ୍କୁ ସ୍କଲାରସିପ୍ ଦେଇଦେବ, ତାପରେ ଆମେ ଏତିକି ଓଡ଼ିଶାକୁ ଡେଭଲପ୍ କରୁଛୁ, ସେଇଟା ନିଜ ପାଇଁ ହିଁ ବନଉଛୁ, ସେଇଠି ନିଜେ ଭୋଟ ପାଇବା ପାଇଁ। ତୁମେ କାହାକୁ ସେଇଠି ସାହାଯ୍ୟ କରୁନ। ଆଉ ସାହାଯ୍ୟ କରିବା ଦରକାର, ଯାହାକୁ ନିହାତି ଜରୁରୀ ଆବଶ୍ୟକ ସାହାଯ୍ୟ ପାଇବା ଆବଶ୍ୟକ, ତାକୁ ସାହାଯ୍ୟ କରିବା ଦରକାର। ଏବେ ଜଣଙ୍କର ଇନ୍ଦିରାବାସ ହେଇନି, ସବୁ ଗାଁରେ ଦେଖି ବୁଲି କାହା ଘରେ ଇନ୍ଦିରାବାସ ହେଇନି, ତାକୁ ଦେବା ଦରକାର। ଯେଉଁ ଜାଗାରେ ରାସ୍ତା ହେଇନି, ଯେଉଁ ଜାଗାରେ କାଦୁଅ ହେଉଛି ବର୍ଷା ଦିନ, ସେ ଜାଗାରେ ରାସ୍ତା ହେବା ଦରକାର। ତୁମେ ସିଟିରେ ଖାଲି ଡେଭଲପ୍ କର, ଡବଲ୍ ଡବଲ୍ ପିଚୁ ପକାଇବ, ସିଟିରେ ଖାଲି ଡବଲ୍ ଡବଲ୍ ବିଲ୍ଡିଂ ବନେଇବ, ଲାଭଟା କ'ଣ ହେବ? ତେବେ ତୁମେ ଥରେ ଆସନ୍ତୁ, ଗାଉଁଲି ଜୀବନକୁ ଦେଖିବେ, କିଭଳି ଭାବରେ କାଦୁଅ ହେଉଛି, କିଭଳି ଭାବରେ କିଛି ଲୋକମାନେ ଏବେ ଯାଏ ଘର ପାଉନାହାନ୍ତି, ଯେଉଁମାନେ କି ଇନ୍ଦିରାବାସ ପାଉନାହାନ୍ତି, ଆଉ କିଛି ଲୋକମାନେ ସେଠି ସାହାଯ୍ୟ ପାଉନାହାନ୍ତି, ସେ ପ୍ରକାର ଲୋକମାନଙ୍କୁ ସାହାଯ୍ୟ କରିବା ଦରକାର। ତୁମର ଦେଖେଇଦେବ, ଯେଉଁମାନେ ଷ୍ଟୁଡ଼େଣ୍ଟମାନଙ୍କୁ ଦେଇଦେବ ପଇସା ଆଉ ସ୍କଲାରସିପ୍ ପାଇଁ, ସେଠି ନିଜର ଭୋଟ ପାଇଁ।
ଆଉ ସେଠି ତୁମେ ସିଟିରେ ଖାଲି ଡେଭଲପ୍ କର, ଖାଲି ଭାଷଣ ମାରିବ ସେଠି ଥାଇକି ଲାଭଟା କ'ଣ? ତ ଯଦି ତୁମେ ଲିଡ଼ର, ସବୁଆଡ଼େ ତୁମେ ଭିଜିଟିଂ କରିବା ଦରକାର, ସବୁଆଡ଼େ ଦେଖିବା ଦରକାର, କେଉଁ ଜାଗାରେ ରାସ୍ତା ନାହିଁ, କେଉଁ ଜାଗାରେ ଘର ନାହିଁ, କେଉଁ ଜାଗାରେ କାହାର କ'ଣ ଅସୁବିଧା। ଏ ପ୍ରକାର ମାଇଣ୍ଡ ସେଟ୍ ରଖିବା ଦରକାର। ଆମ ଓଡ଼ିଶାର ନବୀନ 24 ବର୍ଷ ଶାସନ କଲା ପରେ ବି ଡେଭଲପ୍ ହେଇନି, ଆଉ କେବେ ଶାସନ କରିବ? ତାର ତ ଆମକୁ ତ ପୁରା ଉଲ୍ଟା ଶାସନ କରୁଛି। ଟଙ୍କାକିଆ ଚାଉଳ ଦେଇକି ତୁମେ କ'ଣ ଆମକୁ ବୋକା ବନଉଛ? ଟଙ୍କାକିଆ ଚାଉଳ ଦେଲେ ଜଣେ ଉନ୍ନତି ହେବନି। ଯଦି ଦେବାର ଅଛି, ଗୋଟେ ମଟର ଗୋଟେ ଦିଅନ୍ତୁ, ଆଉ ବାଉଣ୍ଡ୍ରି ଦିଅନ୍ତୁ, ଆଉ କୂଅ ଦିଅନ୍ତୁ, ଯେମିତିକି ଜଣେ କିଛି ଲୋକ ଚାଷ କରିପାରିବେ। ଯଦି ସାହାଯ୍ୟ କରିବାର ଅଛି, ସେ ପ୍ରକାର ସାହାଯ୍ୟ କରନ୍ତୁ। ଆଉ ସେହି ଲୋକମାନଙ୍କୁ ସାହାଯ୍ୟ କରନ୍ତୁ ଯେଉଁମାନେ କି ଇଣ୍ଟରେଷ୍ଟେଡ଼ ଅଛନ୍ତି। ଖାଲି ଆଉ ମଟର ଦେବା ଦରକାର ନାହିଁ କିଛି ଲୋକମାନଙ୍କୁ। କାହିଁକି କିଛି ଲୋକ ବି ଅଛନ୍ତି, ମଟର ପାଇଲା ପରେ, ବାଉଣ୍ଡ୍ରି ପାଇଲା ପରେ ସେମାନେ ପଇସାକୁ ମିସୟୁଜ୍ ମଧ୍ୟ କରୁଛନ୍ତି କିଛି ଲୋକ। ଆଉ କିଛି ଲୋକମାନଙ୍କ ବିଷୟ ମୁଁ ଶୁଣିଲି ଯେ ଆଉ କିଛି ଲୋକମାନେ ମାନେ ଇନ୍ଦିରାବାସ ଦିଆହେଲା, ସେମାନେ ସେ ପଇସାରେ ବାଇକ୍ କିଣୁଛନ୍ତି, କିଏ କ'ଣ କରୁଛନ୍ତି। କିନ୍ତୁ ଆଉ କିଛି ଲୋକମାନେ ଏବେ ଯାଇ ଇନ୍ଦିରାବାସ କରିପାରୁନାହାନ୍ତି କି ସେମାନଙ୍କୁ ଇନ୍ଦିରାବାସ ହେଇନି। ତେଣୁକରି ସେମାନେ ଇନ୍ଦିରାବାସ ନ ହେବା ଯୋଗୁଁ ଏବେ ଯାଇ ସେମାନେ ସେ ପ୍ରକାର ଅଛନ୍ତି। ତେଣୁକରି ଆପଣ ସଠିକ୍ ଲୋକକୁ ଦିଅନ୍ତୁ, ଯାହାକୁ ଆବଶ୍ୟକ, ଯାହାକୁ ଦରକାର, ସେ ପ୍ରକାର ଲୋକମାନଙ୍କୁ ପଇସା ଦିଅନ୍ତୁ, ସେହି ପ୍ରକାର ଲୋକଙ୍କୁ ଘର ଦିଅନ୍ତୁ। ସେହି ଜାଗାରେ ଯେଉଁ ଜାଗାରେ ସଠିକ୍ ଦରକାର ରାସ୍ତା, ସେଇ ଜାଗାରେ ରାସ୍ତା କରନ୍ତୁ। ଖାଲି ଆପଣମାନେ ସିଟିରେ ଥାଇ ଖାଲି ଭାଷଣ ମାରିଲେ କିଛି ଲାଭ ହେବନି।